ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 27 ଯାଏ ପ୍ରବଳ ବର୍ଷିବ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଦେଇ ଗତି କରିବାର ସମ୍ଭାବନା ଅଛି। ସେପଟେ ଆଜି ସକାଳ 8:30 ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 27 ତାରିଖ ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, 27 ଯାଏ ପ୍ରବଳ ବର୍ଷିବ ବୋଲି ଯେଉଁ ସୂଚନା ଆସି ପହଞ୍ଚୁଛି, ଜାଣିବାକୁ ଚାହିଁବି ଯେ ରାଜ୍ୟର କେଉଁ କେଉଁ ଅଞ୍ଚଳରେ ପ୍ରବଳ ବର୍ଷା ଆଉ କେଉଁଠି ସାମାନ୍ୟ ବର୍ଷାର ସମ୍ଭାବନା ପାଣିପାଗ ବିଭାଗ ଦେଖୁଛି?
ରାଜଶ୍ରୀ, ଆପଣ ଜାଣିଥିବେ ଆସନ୍ତା 27 ତାରିଖ ଅର୍ଥାତ୍ ବୁଧବାର ଦିନ ଗଣେଶ ଚତୁର୍ଥୀ। କ୍ଲବ ଠାରୁ ଆରମ୍ଭ କରିକି ବିଭିନ୍ନ ପୂଜା ମଣ୍ଡପରେ ଗଣେଶ ପୂଜା ଧୁମଧାମରେ ପାଳନ ହେବା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ଏଥର ଗଣେଶ ପୂଜାଟା ପାଣିଚିଆ ହେବ, ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ରହିଛି, ଆଜି ସକାଳ 8:30 ଠାରୁ ଆରମ୍ଭ କରିକି ଆସନ୍ତା 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ ରହିଛି, ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାକୁ ଛାଡ଼ିଦେଲେ ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ଯେଉଁ ସବୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆପଣଙ୍କର ଯେଉଁ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି 23 ଏବଂ 24 ତାରିଖ ପର୍ଯ୍ୟନ୍ତ। ଏହି ସମୟରେ ଆମର ବଙ୍ଗୋପସାଗର ଯେଉଁଟାକି ପ୍ରବଳ ଅଶାନ୍ତ ରହିବ, ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଏହି ସମୟରେ କାହିଁକି 35ରୁ 45 କିଲୋମିଟର ବେଗରେ ପବନ ବହିବ, ତା ସହିତ ଝଟକା ପବନ ଘଣ୍ଟା ପ୍ରତି 55 ବେଗରେ ବହିବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ସେଇଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପୂର୍ବାନୁମାନ କରାଯାଇଛି। ଏଇଭଳି 27 ତାରିଖ ଆଜି 1:30 ପରେ ଯେତେବେଳେ ପୁଣି ଥରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯିବ, ଆସନ୍ତା 7 ତାରିଖ 7 ଦିନ ପାଇଁ ପୂର୍ବାନୁମାନ କରାଯିବ, ତାହାର ପୁଣି 27 ତାରିଖ ଯୋଉଟା ରହିଛି ତାହା ପୁଣି ବଢିପାରେ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। କିନ୍ତୁ ଆଉ ଗୋଟିଏ କଥା ରାଜଶ୍ରୀ ଏଠି ସୂଚନା ଦେବା ପାଇଁ ଚାହିଁବି, ଯଦି ଜୁନ 1 ତାରିଖ ଠାରୁ ଆରମ୍ଭ କରିକି ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ରାଜ୍ୟରେ ଏପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହେଇଛି। 5ରୁ ଅଧିକ ଜିଲ୍ଲା ଏପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ରହିଛି। ଏଇ ଯୋଉ ଆପଣ ସୂଚନା ଦଉଥିଲେ, ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଯୋଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି, ତାହା ଆଗାମୀ 24 ଘଣ୍ଟା ଭିତରେ ଝାଡ଼ଖଣ୍ଡ ଦେଇକି ଅତିକ୍ରମ କରିବ। ତାରି ପ୍ରଭାବରେ ଯୋଉ ଓଡ଼ିଶାରେ ଯୋଉ ବର୍ଷା ଦେଖାଦଉଛି ବା ବର୍ଷା ହେବ ବୋଲି ପୂର୍ବାନୁମାନ ରହିଛି, ତାହା ହୁଏତ ଏଇ ଯୋଉ ନିଅଣ୍ଟିଆ ବର୍ଷା ଜିଲ୍ଲାଗୁଡ଼ିକରେ କିଛି ଭରଣା କରାଯାଇପାରିବ ବୋଲି ଆଶା କରାଯାଉଛି। ଯଦି ଆମେ କଟକ ଭୁବନେଶ୍ୱର କଥା ଯଦି ଚିନ୍ତା କରିବା ରାଜଶ୍ରୀ, ତାହେଲେ ଗତକାଲିଠାରୁ ଭୁବନେଶ୍ୱରରେ ବର୍ଷା ଝିପିଝିପି ଲାଗି ରହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏମିତି ସକାଳୁଆ ମେଘୁଆ ପାଗ ରହିବ, ବେଳେବେଳେ ବର୍ଷା ହେବ, ଝିପଝିପ ବର୍ଷା ହେବ, ପୁଣି ଛାଡ଼ିଯିବ, ପୁଣି ବର୍ଷା ହେବ ବୋଲି ଏମିତି ପାଖାପାଖି 28 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି। କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଦିନରେ ପାଗ ମେଘୁଆ ରହିବ, ସ୍ଥାନେ ସ୍ଥାନେ ବର୍ଷା ହେବ, ପୁଣି ଖରା ହେବ, ପୁଣି ବର୍ଷା ହେବ, ଏଭଳି ସ୍ଥିତି ଲାଗି ରହିବ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯେଉଁଥିପାଇଁ 27 ଯାଏ ପ୍ରବଳ ବର୍ଷିବ।